ତାପରେ ଗୋଟିଏ ଜିନିଷ ଆଜ୍ଞା, ମାଇଁ ଆଉ ଇଆଡ଼େ ଦେଖିଲା ବେଳକୁ ଭଣଜା ତା ଘରେ ତାର ବିବାହର ସମୟରେ ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ପୁଅ ତ ହେଲା, ଆଉ ଗୋଟେ ପୁଅଟାକୁ 3 ବର୍ଷ ହେଲା, ସେ ପୁଅଟାକୁ ଛଡ଼େଇକି ରଖିଲୁ, ତୋ ଆଡ଼ୁ ହେଲା, ଏଇ ପୁଅଟା ପେଣି ଭଣଜା ଆଡ଼ୁ ହେଲା ବୋଲିକିରି ମୁଁ ଯେତେବେଳେ ଡାକିଲି ତାଙ୍କୁ, ସେ ଲୋକ ମୋତେ କହୁଛି, ମୋର ସ୍ତ୍ରୀ ଭଲ କି ଖରାପ ମୁଁ ସବୁ ଜାଣିଛି, ସବୁ ଜାଣିଛି, ମୋ ସ୍ତ୍ରୀ ଭଲ, କିନ୍ତୁ ଏବେ ଯେଉଁ ମଝିରେ ଯେଉଁ ଗଣ୍ଡଗୋଳ, ମୋ ଭଣଜା ମୋତେ ବାଡ଼େଇଲା, ଜିଆର୍ପି ଥାନାରେ ମୁଁ ଗଲି କେସ୍ ଦେଲି। ବାଡ଼େଇଲା କ'ଣ, ଗୋଟେ ଲୋକଟାକୁ ଗୋଟେ ନାରୀ ତୋଟି ଚିପିକିରି ଗେନା ଗେନା କରି ତା ତୋଟି ଉପରେ ଛାତି ଉପରେ ଚଢ଼ିକିରି ଡେଉଁଥିବ ବୋଲେ ଏଇଟା କ'ଣ ଫ୍ୟାକ୍ଟ୍ରି ନା ମେସିନ୍ ନା କ'ଣ? ବାଡ଼ଉଥିବ, କେଡ଼େ ବଡ଼ ରଥି ହେଲେ ଯାଇ ଗୋଟେ ଛଡ଼େଇବନି? ଯଦି ଛଡ଼େଇଲା ଦି ମଥ ଭଣଜା, ଛୋଟ ଭଣଜା ମାମୁଁକୁ ଲଗେଇଦେଲା। ଯେତେବେଳେ ଦି ମଥ ମାରିଦେଲା, ସିଧା ଦୌଡ଼ିଲା ଇଏ ଜିଆର୍ପି ଥାନାରେ ଏଫଆଇଆର୍ଟେ ଦେଲା। ମାଇଁକି ମାନେ ବାଡ଼େଇବାରୁ ମାନେ ମାଇଁ ଭଣଜାର କଥାବାର୍ତ୍ତା ହେଇକି ମୋ ନାଁରେ ଗୋଟେ କେସ୍ ସିଏ ତା ନାଁରେ ଦେଇଦେଲା। ଏଇଟା ଗୋଟେ ଦେଇଦେଲେ ଗୋଟେ କେସ୍, ମାମୁଁ ପରା କ'ଣ ପାଇଁ ଆଣୁଥିଲୁ? ଏଇଠି ତ ଘର ସଂସାର ଭାଙ୍ଗିବାକୁ ଆଣିଥିଲୁ। ଇଆଡ଼େ 20 ଲକ୍ଷ ଯୌତୁକ, ଇଆଡ଼େ ଦେଖିଲା ବେଳକୁ ଭଣଜାକୁ ଆଣି ଥେଇ ଥେଇ କରୁଥିଲୁ କି? ଏଇଟା ରଙ୍ଗ କାହିଁକି? ମାମୁଁ ଭାଣିଜି ମାନେ ଭଣଜା ପବିତ୍ର ଭଳିଆ, ସିଏ ପୁଅ ଭଳିଆ ମାନିଛି। ଛୋଟ ବୟସ ତମର, ଯଦି ବାହାଘର ହେଲା ପରେ ଯଦି ଆଣି ରଖିଥିଲ, ଭଣଜାଟାକୁ କାହିଁ ରଖୁଥିଲ? କି ପିଲାବେଳୁ ପଠେଇଦେଲୁନି, ତୁ କାହିଁକି ଆଣି ରଖିଲୁ? ଏଇଟା ସ୍ୱାମୀର ଭୁଲ ନାହିଁ। ତୁ ତ ବାହା ହେଲୁ, ନୂଆରେ ସ୍ତ୍ରୀ ଧରି ଆଇଲୁ, ଭଣଜାଟାକୁ ପାଠ ପଢ଼େଇବା ପାଇଁ କାହିଁକି ରଖିଲୁ? ତାଳୁରେ ତେଲ ମଡ଼େଇଲା ଭଳିଆ, ତତେଇଲା ଭଳିଆ, ତାଳୁରେ ତେଲ ମଡ଼େଇଲା ତତେଇଲା ଭଳିଆ, ମାନେ ଲାଷ୍ଟକୁ ଭଣଜାଟାକୁ ଆଣି ସାଦିବାକୁ ରଖିଲା। ତାପରେ ଇଆଡ଼େ ଭଉଣୀ ଭଉଣୀ ଜୋଇଁ, ଆଉ ତ କିଏ ନାହିଁ, ଆଉ ତ କିଏ କିଛି କରିବା ନାହିଁ। ଆଙ୍କ ଯୋଡ଼ି ବହୁତ ସୁନ୍ଦର ଥିଲା, ଭଲ ଥିଲା। ଏବେ ମୁଁ ଡାକିକିରି ଯେତେବେଳେ ପଚାରିଲି, ବାପା ଯାହା ତ ହେଲା ହେଲା, ସ୍ୱାମୀ ସ୍ତ୍ରୀ ଲୋକକୁ ମାଂସ ଯାହା, ସ୍ୱାମୀ କି ସ୍ତ୍ରୀ ସେ, ଆଉ କ'ଣ ହେଇଛି? ମାନେ ନା ଭଣଜା ମୋତେ ବାଡ଼େଇ ପକେଇଲା, ମୁଁ ଯାଇକିରି ଜିଆର୍ପିରେ କେସ୍ ଦେଲି। ଭଲ କଲୁ, ଆଉ ତୋ ଭଣଜାକୁ ତୁ କାହିଁକି ଆଣିଲୁ? ତମେ ତ ନୂଆରେ ବାହା ହେଲ, ଛୋଟ ପିଲାଟାକୁ ଆଣି କାହିଁକି ରଖିଲୁ ସଖୀ ଭଳିଆ? ଯଦି ତତେ ବାଡ଼ଉଥିବୁ, ତୁ ମାଇନଟାକୁ ଛେଚୁଥିବୁ, କୋଟୁଥିବୁ, ଆଉ ଗୋଟେ ଘରେ ଗୋଟେ ପିଲାଟେ ଥିବ, କିଏ ଛଡ଼େଇବନି ଆଜ୍ଞା? ପୁଅ ପରା, ଛୋଟ ପିଲା ଯାକ ଛଡ଼ଉଛନ୍ତି, ଛଡ଼େଇ ଦେଲେ କ'ଣ ସ୍ୱାମୀ ହେଇଗଲା?